ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ସାଙ୍ଗମାନେ। ଆପଣ ବି ଏମିତି ପରିବାରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ସ୍ପେଶାଲ ଖିଚଡ଼ି ଆଜି ବଞ୍ଚି ମକର ସଂକ୍ରାନ୍ତିରେ। ଆରେ ବାବାରେ!
ସଂକ୍ରାନ୍ତି ସ୍ପେଶିଆଲ, ଇଚ୍ଛା କଲେ ଖାଇବି ଚୁଡ଼ା ଖଇ।
ସାଙ୍ଗମାନେ ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଚାଲନ୍ତୁ, ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଛାତ ଉପରେ ଠିଆ ହେଇଛି। ଆଉ ଆଜି ସକାଳୁ ସକାଳୁ ମସ୍ତ ଖରା କରିଛି। ମାନେ ଏତେ ଜଲ୍ଦି ଖରା ଆସେନା, ଆଜି ବହୁତ ଜଲ୍ଦି ଖରା ବି ଆସିଛି। ତ ମୁଁ ଆସି ଛାତ ଉପରୁ ପଳେଇ ଆସିନି। ଆଉ ଆପଣମାନେ ଜାଣିଥିବେ, ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରି ଶୁଭକାମନା ହେ, ବହୁତ ସାରି ଭଲ ପାଇବା। ଆଉ ଆପଣମାନେ ବି ସେଲିବ୍ରେସନ୍ କରୁଥିବେ, ଆପଣମାନେ ବି ମାନେ ପାଳନ କରୁଥିବେ। ଆଉ ଆପଣ ଜାଣିଥିବେ, ମକର ସଂକ୍ରାନ୍ତିରେ ତ ଗାଁରେ ତ ମାନେ ବହୁତ ମାନେ ପାରମ୍ପରିକ ଭାବରେ ପାଳନ କରାଯାଏ। ବାକି ଏଠି ତ ଟାଉନ୍ ଜାଗା ତ ସେମିତି କିଛି ନାହିଁ। ବାକି ନିଜ ନିଜ ଘରେ ଯାହା ବି ହଉ ମାନେ ପାଳନ କରିବ। ତ ଚାଲନ୍ତୁ, ଯାହା ବି ହଉ, ଆଜି ମକର ସଂକ୍ରାନ୍ତିରେ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏମିତି ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ବି ଆଜି ନେଇ ଆସିଛି ମକର ସଂକ୍ରାନ୍ତିରେ ଯେଉଁଟା ଉପରେ ଆମର ଖିଆପିଆ ହୁଏ ଘରେ, ଯେଉଁ ଗାଁରେ କରନ୍ତି, ତ ଚୁଡ଼ା, କଦଳୀ, ଆମର ଦହି ଯାହା ବି ହଉ, ତାକୁ ମିଳେଇକି ତାକୁ ସବୁ ମିକ୍ସ କରିକି ଠାକୁରଙ୍କୁ ଭୋଗ ଲଗାଇବେ, ଆମେ ବି ଖାଇବା। ତ ଚାଲନ୍ତୁ, ଏ ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଆଉ ମୁଁ ଆସି ଛାତ ଉପରେ ବୁଲୁଛି। ଛାତ ଉପରେ ମାନେ ଗଛ ଉପରେ, ଗଛ ଦେଖିଲା ବହୁତ ବଢ଼ିଆ ଲାଗୁଛି। ଆଉ ବଢ଼ିଆ ମାନେ ଫୁଲ ସବୁ ଦେଖୁଥିବା କେତେ ଫୁଟୁଛି, ମସ୍ତ ଲାଗୁଛି ଛାତ ଉପରେ ବୁଲିବା ପାଇଁ। ଗୋଲାପ ଫୁଲ ମସ୍ତ ଫୁଟିଲାନି, ଆଜି ଫୁଟି ଯାଇଛି। କଢ଼ ହେଇଥିଲା, ପୁରା ଫୁଟି ଯାଇଛି ମସ୍ତ। ସକାଳୁ ସକାଳୁ ମ୍ୟାଡ଼ାମ୍ ତାଙ୍କର ପୂଜାରେ ବ୍ୟସ୍ତ। ପୂଜା। କ'ଣ ସବୁ ନେଇକି ଆସିଲ? ଆଚ୍ଛା, ହଁ।
ଚୁଡ଼ା, ଖଇ, ଗୁଡ଼, କଦଳୀ।
ଚୁଡ଼ା, ଖଇ, ଗୁଡ଼, କଦଳୀ ସବୁ ମିକ୍ସ ହେଇଛି। ଚାଲନ୍ତୁ ଖାଇନେବା। ତ ଆସିଗଲା ଆମର, ଏଥର ମିକ୍ସ ଅଛି ଚୁଡ଼ା, ଖଇ ଆଉ କଦଳୀ, ଗୁଡ଼।
ସଂକ୍ରାନ୍ତି ସ୍ପେଶିଆଲ, ଇଚ୍ଛା କଲେ ଖାଇବି ଚୁଡ଼ା ଖଇ। ଭୋଗ ବି ଆଜି ଆମର ସେଇଆ ହିଁ ଦିଆ ହେଇଛି।
ଭୋଗ ବି ସେଇଆ ହେଇଛି।
ଆମର ସେପଟେ ଆସନି ଯୋଉ ବଣା ଗୁଡ଼ ଟାଇପର ନୁହଁ, ମାନେ କାଠୁଆ କାଠୁଆ ଏମିତିଆ।
ଦହି ପକେଇନ କି?
ଦହି ବି ପକେଇଥାନ୍ତି।
ଦହି ଆମେ କିଣିକି ଆଣିଥିନି।
ପକେଇବା ପାଇଁ ୟାଦର।
ହଁ।
ଭଗବାନ, ଟିକେ ରୁମ, ସାଙ୍ଗେ ସାଙ୍ଗେ ପ୍ୟାକେଟଟା ନେଇକି ଆସ।
ଦହିଟା ଆଣ, ଟିକେ ଆଣ। ଦହି ବେଶୀ ନିଏ, ହାଲକା ଟିକେ ମତେ ଦେଖ ନା।
ମତେ ଲାଗିଲା ମାନେ ଜଷ୍ଟ ଟିକେ ଖାଲି ପକେଇବେ।
ହଁ, ହାଲକା ଟିକେ ପଡ଼ିବ। ତ ନୂଆ ପ୍ୟାକେଟ୍ ଦେଇ କିଛି ନ ପଡ଼ିଥିବ ଦେଖ। ଶୁଣ।
ମୋର ଆଜି ଏଇ ଖାଇବା।
ଆଉ ହାଲକା ଟିକେ ଲୁଣ ନେଇକି ଆସିବ ଦହି ସହିତ।
ହଉ ଛାଡ଼।
हैप्पी मकर संक्रांति क्या है? हैप्पी मकर संक्रांति क्या है? हैप्पी मकर संक्रांति।
मामा लेके आएगी डॉल। नहीं तो लेके आओ। अरे मामा।
अरे मामा लेके आएगी, मामा लेके आएगी। नहीं तो मामा ले आएगा ना मुझे।
मामा को मैं बोल के आई हूँ।
मामा।
डॉल लेके आई हो।
ପକା ପକା ଦିଅ।
ସବୁ ଅଧିକ ହେଇଯିବ।
ଏଇଠି ଏଇଟା ଏଇଟା ରଖିଦିଅ, ଡଲା ରଖିଦିଅ। ଦହି ଅଳ୍ପ ପକେଇ, ବେଶୀ ତ ଦେହ ଖରାପ ହେଇଯିବ।
फेंका दिया क्या फेंका?
ବାସ୍ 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 ବାସ୍, ରଖିଦିଅ। ତରକାରୀ ଫରକାରୀ କରି ପକେଇଦେବ। ଆଉ ଇଏ ହେଇଗଲା ଠିକ୍। ଦହି ପଡ଼ିଲା, ଦହି ପଡ଼ିଲା, ଟେଷ୍ଟ ହିଁ ଅଲଗା। ଏକ ନମ୍ବର। ଯଦି ଖାଇବ କରି ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣଙ୍କର ଆଜିର ଦିନଟି ବହୁତ ଭଲରେ କଟିବ, ଆପଣମାନେ ବହୁତ ଭଲରେ ଏନ୍ଜୟ କରୁଥିବେ। ଗାଁରେ ତ ସମସ୍ତେ ବହୁତ ଭଲ ଏନ୍ଜୟ କରୁଥିବେ। ଆଉ ଏଠି ଯାହା ହଉ, ଏକୁଟିଆ ଏକୁଟିଆ ଆମେ ଯାହା ଯେମିତି ସେଲିବ୍ରେସନ୍ ହେଇଗଲା, ଚୁଡ଼ା କଦଳୀ ଖାଇକି ମକର ସଂକ୍ରାନ୍ତି ସେଲିବ୍ରେସନ୍ ହେଲା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଗକୁ ଆଗକୁ ଯାହା ଯାହା ବି ଭଲ ଭଲ ଭିଡ଼ିଓ ସବୁ ପୋଷ୍ଟ ହେବ, ତାର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ।
ତ ଚାଲନ୍ତୁ, ରୋଷେଇ ଫୋଷେଇ କିଛି ହେଇନି ବର୍ତ୍ତମାନ। ତ ସକାଳୁ ସକାଳୁ ଆଜି ସବୁଠୁ ମାନେ ମସ୍ତ ଖରା ହେଉଛି। ମାନେ ନ୍ୟୁ ଇୟର୍ ପୂର୍ବରୁ ଏତେ ଏତେ ବଢ଼ିଆ ଖରା ହେଇନଥିଲା।
ଆଜି ସଂକ୍ରାନ୍ତିର ଖରାଟା ଆଜି ମସ୍ତ ହେଇଛି, ବଢିଆ ଖରା।
ଆଜି ସବୁଠୁ ପାଖାପାଖି ହଁ, 28-29 ତାରିଖ ପାଖରୁ ବୋଧେ ଖରା ନଥିଲା।
ଆଉ ଖରାଟା ବହୁତ ଜଲ୍ଦି ବି ଆସିଛି।
ମଝିରେ 2 ଦିନ ଟିକେ ଖରା ଥିଲା, କିନ୍ତୁ ସେଦିନ ଜୋର ପବନ ବି ଦଉଥିଲା। ତ ଆଜି ପୁରା ମସ୍ତ ଖରା ହେଇଛି। ଆଉ ବର୍ତ୍ତମାନ ସମସ୍ତେ ଖରାରେ ବସିଛୁ। ସକାଳର ବ୍ରେକଫାଷ୍ଟ ଚାଲିଛି, ଚାହା ପିଆ ବି ଚାଲିଛି। ଆଉ ରୋଷେଇ ଫୋଷେଇ କିଛି ହେଇନି। ଆମେ ବସି କଥା ହଉଛୁ ଯେ କ'ଣ ରୋଷେଇ କରିବୁ ଯାଇକି। ତ ଆଉ ଟିକେ ଗଲେ ଖରା ଟିକେ ଖାଇକି ଯିବା, କ'ଣ ପୁଣି ରୋଷେଇ ପାଇଁ ପ୍ରିପାରେସନ୍ ହବ।
ସ୍ପେଶାଲ ଖିଚୁଡ଼ି ଆଜି ବଞ୍ଚି ମକର ସଂକ୍ରାନ୍ତିରେ। ଆରେ ବାବାରେ!
ମକର ସଂକ୍ରାନ୍ତି ସ୍ପେଶିଆଲ ଖିଚୁଡ଼ିକୁ ଡାଲମା ଆଜି।
ଇଏ କ'ଣ ଡାଲମା?
ୟେସ୍।
ଚାଲନ୍ତୁ, ଖିଚୁଡ଼ି ଖାଇବା ସ୍ପେଶାଲ।
ମକର ସ୍ପେଶାଲ।
ହଁ, ମକର ସ୍ପେଶାଲ ଖିଚୁଡ଼ି।
ମକର ଚାଉଳ।
ଏପଟ ସାଇଡ଼ରେ ବେଶୀ ଖିଚୁଡ଼ି ଖାଆନ୍ତି। ଗୁରୁଗାଁ ସାଇଡ଼ରେ କ'ଣ କୁହନ୍ତି, ମକର ଖିଚୁଡ଼ି ବନାନ୍ତି। ଚାଲନ୍ତୁ, ଗରମ ଗରମ ଆସିଗଲା।
ଯୋଉ ମକର ଚାଉଳ ଜାଣିଛ ନା?
ହଁ।
ଆଖୁ ପାଖୁ ପକେଇ କରନ୍ତି।
ଏଇ ସମୟରେ ଆସନ୍ତି ନା ଏଇ ଯୋଉ ଭିକ୍ଷା ମାଗିବା ପାଇଁ ସେ ଲୋକ। ହଁ, ଚାଲନ୍ତୁ ଖାଇ ନେବା।
ଡାଲମା କୋଉଠି ରଖିବି?
ତ ଏତ ଟିକେ ଘିଅ ପକେଇ ଦିଅ, ବାସ୍ ଚାଲିବ ଆଉ।
କେମିତି ଟେଷ୍ଟ ହେଇଛି?
ଘିଅ ପଡ଼ି ସାରିଲା ପରେ ଖିଚୁଡ଼ିର ଫ୍ଲେଭରଟା।
ମତେ ଏ ଖିଚୁଡ଼ିର କେତେ ମାର୍କ ମିଳିବ?
ଖିଚୁଡ଼ିରେ ପାଇବ ଆଜି ତୁମେ 100ରୁ 99 ପାଇବ।
ଆଉ 1% କାହିଁ ରହିଗଲା?
ପରସେଣ୍ଟ ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ମାନେ ମନ୍ଦିର?
ମନ୍ଦିର ଟାଇପର, ହଁ।
ଆଚ୍ଛା, ମାନେ ମୁଁ ମନ୍ଦିରର ପାଖାପାଖିରେ ପହଞ୍ଚିଛି।
ହଁ, ମନ୍ଦିର ଲାଗୁଛି। ୟାଠୁ ଆଉ ଟିକେ ହେଇଥିଲା ହେଇଥାନ୍ତା ମନ୍ଦିର।
ଆଚ୍ଛା, ଆଉ ଡାଲମାଟା?
ଡାଲମାଟା ପାଇବ 95।
ଓକେ।
ଟିକେ ଇଏ ରହିଛି, ବାକି ଆଇଟମ୍ ପୁରା ଓକେ।
ଓକେ, ସଂକ୍ରାନ୍ତି ସ୍ପେଶିଆଲ।
ଏକ ନମ୍ବର। କ'ଣ ତୁମର ଖିଆ ଚାଲିଛି?
ଆମର ଖିଆ ଚାଲିଛି।
ବାବାରେ! ତ ଖିଚିଟା ତ ମସ୍ତ ବନେଇଛ ଆଉ।
ଖିଚଡ଼ିଟା ମସ୍ତ ପୁରା ଟେଷ୍ଟ।
गुड्डू, आपको कैसा लग रहा है?
ଦେଖ, ଗୋଟେ ଛୁଆକୁ ଦେଖ ଟିକେ।
हे गुड्डू, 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 आपको कैसा लग रहा है?
कैसा?
इधर देखो, इधर देखो। अरे बाप रे, एक नंबर गुड्डू को लग रहा है।
ଆଜି ପୁରା ମସ୍ତ ଖରା କରିଛି। ଆରେ ବାह! ଆରେ ଗୁଡ୍ଡୁ, ତ ମା ଝିଅଟି କ'ଣ କରୁଛୁ କି? ଖରା ତ ଗଲାଣି।
ଖରା ଟିକେ ଟିକେ ପଡୁଛି, ଟିକେ ଟିକେ।
ଟିକେ ଟିକେ ତ ଅଛି। କରୁଛ କ'ଣ ଏଠି ଦି ଜଣ?
ମୁହଁ ଉପରେ ପଡୁଛି। ମୁଁ ମୋର ବସି ବୁଣୁଛି କେତେବେଳୁ, ଘଣ୍ଟା 2 ଘଣ୍ଟା ହେଲାଣି। ଖାଇସାରିକି ମୁଁ ଆଉ ଛାତ ଉପରୁ ତଳକୁ ଯାଇନି। ମଝିରେ ଅଧଘଣ୍ଟା ଖଣ୍ଡେ ପାଇଁ ଯାଇଥିଲି। ତାପରେ ମୁଁ କହିଲି ଏଇଠି ବସିକି ମୋର ଟିକେ ବୁଣା।
କ'ଣ ବୁଣୁଛୁ ଦେଖିବା। ଆରେ ବାह, ତୁ ତ ବଡ଼ ଟ୍ୟାଲେଣ୍ଟେଡ, ମସ୍ତ ଦେଖାଯାଉଛି ବେ।
ତ ଏଇଟା ବୁଣାବୁଣି ଚାଲିଛି।
गुड्डू, कितना अच्छा दिख रहा है ना?
ଆଉ ତ ବସୁ ଟିକେ ଟିକେ ଖରା ପଡିଛି ଆଉ ମୁଁ କହିଲି ଆଉ ଟିକେ ଚାଉ ଯିବି ଆଉ।
ତୁ ଆଉ କ'ଣ ଶାଢ଼ୀ ଉପରେ ସ୍ୱେଟର ପିନ୍ଧି ଦେଇଛୁ କ'ଣ? ଖରାରେ ବସୁଛି, ପୁଣି ସେ ଶାଢ଼ୀ ଉପରେ ସ୍ୱେଟର କ'ଣ ତୋର?
ପିନ୍ଧିଦେଲି ଆଉ ମୁଁ କହିଲି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଫାଷ୍ଟ ଜୋର ଅଧିକ ଖରା ଥିଲା ତ ଠିକ ଠାକ ଲାଗୁଥିଲା, ତାପରେ ଥଣ୍ଡା ଲାଗିଲା ତ ସ୍ୱେଟରଟା ପିନ୍ଧିକି ବସିଛି। ଆଉ ଏଠି ମୋ ଗୁଡୁମା ବସିକି ମୁଢ଼ି ଖାଉଛି। ମୋମୋ ଆସିଛି ଆମର, ଏଇଟା ହେଉଛି ଭେଜ୍ ମୋମୋ। ଏଣ୍ଡ ତା ସାଙ୍ଗରେ ଏଗୁଡ଼ା ସବୁ କ'ଣ ଆଡ଼ୁ ସାଡ଼ୁ ଧରିକି ଆଇଛି। ତାକୁ ମୁଁ ପଠେଇଥିଲି, ଯା ବିସ୍କୁଟ ମିକ୍ସଚର ନେଇକି ଆସିବୁ। ସେ ତାଙ୍କର ବିସ୍କୁଟ ସାଙ୍ଗରେ କ'ଣ ଟିକେ ଇଏ, ଓହୋ, ଏଇଟା ହେଉଛି ଇଏ ବାଲା ମିକ୍ସଚର।
ପ୍ୟାକେଟ ବାଲା।
ବଡ଼ ପ୍ୟାକେଟ ନଥିଲା କିଲୋ?
ମନାଲା ମନାଲା, ଖୋଲା ଅଛି? କହିଲା ନା। ମୁଁ କହିଲି ତାହେଲେ ଦେଇଦିଅ, ଯାହା ଅଛି ଦେଇଦିଅ।
ତା ସାଙ୍ଗରେ ଟିକେ ନିଆ ହେଲା ପେରି ପେରି ମସଲା। ସେ ଯାଇଥିଲା ବିସ୍କୁଟ ମିକ୍ସଚର ଆଣିଛି, ତା ସାଙ୍ଗରେ ମୋମୋ ବି ଧରିକି ପଳେଇ ଆଇଛି। ଆଉ ସବୁବେଳେ ତ ରୋଟି ପରଟା ଏମିତି ଖିଆ ହେଉଛି। ସନ୍ଧ୍ୟାବେଳେ ମୋମୋସ୍ ଖାଇଲା ପରେ ଇଚ୍ଛା ହେଲା ଆଜି ଅଲଗା କିଛି ଗୋଟେ ବନେଇବା। ତ ଗୋଟେ ଜାଗାରେ ମୁଁ ନେଇଗଲି ହାଫ୍ କପ୍କୁ ଟିକେ ଅଧିକ ସୁଜି ନେଇଗଲି, ତାଠୁ ଟିକେ କମ୍ ନେଇଗଲି ବେସନ, ମାନେ ହାଫ୍ କପ୍ ନେଇଗଲି ମୁଁ ବେସନ, ଆଉ ସେମ୍ କ୍ୱାଣ୍ଟିଟିରେ ନେଇଯିବା ଆମେ ଦହି। ତ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିକିନା, ଯେଉଁ କପ୍ରେ ମୁଁ ଦହି ନେଇଥିଲି ସେଥିରେ ଟିକେ ଟିକେ ଦହି ଲାଗିଥିଲା, ତ ସେଇଥିରେ ମୁଁ ଗୋଟେ କପ୍ ପାଣି ନେଇକିନା ସେଥିରେ ଆଡ଼୍ କରିନେଲି। ଆଉ ଭଲ ଭାବରେ ଆମେ ମିକ୍ସ କରିନେବା, ଯେମିତି ବେସନର ଗୋଟାଳିଆ ଅଂଶଟା ରହିବନି, ବେସନଟା ଭଲ ଭାବରେ ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ସବୁ କିଛି ମିକ୍ସ ହେଇଗଲା। ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ସେଇ 15 ମିନିଟ୍ ଭିତରେ ମୁଁ ସବୁ ପରିବାକୁ ଏଠି ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟି ନେଇଛି। କ୍ୟାପ୍ସିକମ୍, ବନ୍ଧାକୋବି, ପିଆଜ, ଗାଜର, ଏଠି ଟମାଟୋ, ବିନ୍ସ ସବୁକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କୁ ଯେଉଁ ପରିବା ପସନ୍ଦ ସେଥିରେ ଆଡ଼୍ କରିବେ, ଯେଉଁଟା ପସନ୍ଦ ନୁହଁ ଆପଣ ଆକୁ ଆଡ଼୍ ନ କଲେ ବି ଚଳିବ। ଖାଲି ପିଆଜ, ଟମାଟୋ ଏମିତି ପକାଇଲେ ବି ବହୁତ ହି ବଢ଼ିଆ ଲାଗିବ। ତାପରେ ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଇଏ ଆମର କେତେ ଟିକେ ମାନେ ସୁଜିଟା ଟିକେ ପାଣି ଅବଜର୍ଭ କରିନେଇଛି, ତ ଏଇଟା କେତେ ବହଳିଆ ଟାଇପ୍ର ହେଇଯାଇଛି। ତ ଏଥିରେ ଆମେ ଆଉ ଅଳ୍ପ ପାଣି ଆଡ଼୍ କରିନେବା, ଆକୁ ଟିକେ ପତଳା କରିନେବା ଆମେ ବ୍ୟାଟରଟାକୁ। ତ ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କଲା ପରେ ଏଇଟା କେତେ ପତଳା ହେଇଗଲାଣି। ତ ଏଥିରେ ଆମେ ସବୁ ଏବେ ମସଲା ପକାଇଦେବା, ଯେମିତିକି ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଗରମ ମସଲା ପାଉଡ଼ର କିଛି ପକାଇ ନେବା, ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର ଆଣ୍ଡ ଚିଲି ଫ୍ଲେକ୍ସ। ଏସବୁକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ତାପରେ ଯେଉଁ ପରିବା ସବୁ କାଟିକି ରଖିଥିଲି, ସେ ପରିବାକୁ ସେଥିରେ ଆଡ଼୍ କରିକିନା ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଖାସ୍ କରି ଏମିତି ଆପଣ ବନେଇକି ଛୋଟ ଛୁଆଙ୍କୁ ଦିଅନ୍ତୁ ଖାଇବା ପାଇଁ। ଛୋଟ ଛୁଆଙ୍କୁ ନର୍ମାଲି ନା ମାନେ ପରିବା ଖାଇବାକୁ ଏତେ ସେମାନେ ପସନ୍ଦ କରନ୍ତିନି। ତ ଏମିତି ୱେରେ ଆପଣ ସୁଜି ବି ରହିଲା, ହେଲ୍ଦି ଜିନିଷ, ପ୍ଲସ୍ ଆପଣ ବେସନ ଚାହିଁଲେ ଆଡ଼୍ କରିବେ, ନହେଲେ ବି ଚଳିବ। ବଟ୍ ଖାଲି ସୁଜି ଆଉ ଦହିରେ ବି ଏଇଟା ବହୁତ ହି ଭଲ ଲାଗିବ। ତ ମୁଁ ହାଲକା ଟିକେ ବେସନ ଆଡ଼୍ କରିନେଇଥିଲି। ତ ଏଠି ମୁଁ ପିଠା ସେପ୍ରେ ବନାଉଛି, ସେଥିପାଇଁ ମୁଁ ଟିକେ ପତଳା କରିଥିଲି ବ୍ୟାଟରକୁ। ଆପଣ ଯଦି ଛୋଟ ଛୋଟ ଛିଲା ଟାଇପ୍ର ବନେଇବେ, ତ ଆପଣ ଆକୁ ଟିକେ ମାନେ କମ୍ ପାଣି ଆଡ଼୍ କଲେ ବି ଚଳିବ। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ ଲଉଟା ପଉଟା କଲା ପରେ ଆମର ଫାଇନାଲି ପିଠା ବନିକି ରେଡ଼ି ହେଇଗଲା, ହେଲ୍ଦି ପିଠା, ପରିବା ବାଲା।
देखो, गुड्डू के लिए खाना आ गया। ये क्या है गुड्डू? बेड को क्या करके रखे हो आप? और वो कौन है?
ଗୁଡ୍ଡୁକୁ ତ ଏମିତି ପିଠା ମୁଁ ବନେଇକି ଦିଏ, ତାର ସ୍କୁଲ ଟିଫିନ୍ ବକ୍ସରେ ସେ ନେଇକି ଯାଏ। ତାକୁ ତ ବହୁତ ହି ଭଲ ଲାଗେ। ମାନେ ସବୁ ଛୁଆଙ୍କୁ ହିଁ ଏମିତି ବହୁତ ଭଲ ବି ଲାଗିବ। ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଯଦି ଚାହିଁବେ, ଗ୍ରୀନ୍ ଚଟଣି ବନେଇକିନା ତା ସାଙ୍ଗରେ ଲଗେଇକି ଖାଇପାରିବେ, ଯଦି ନହେଲେ ବି ଚଳିବ, ଖାଲି ହିଁ ଏମିତି ବହୁତ ହି ବଢ଼ିଆ ଲାଗୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।